ପୁଣିଥରେ ଚମକିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଇକ୍ରୋ ବ୍ଲଗିଂ ଓ୍ଵେବସାଇଟ ଟ୍ୱିଟରରେ ପୁଣିଥରେ ଚାଲିଲା ମୋଦିଙ୍କ ଯାଦୁ। ଟ୍ଵିଟର ପକ୍ଷରୁ ଚଳିତ ବର୍ଷର ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ଜାରି କରାଯାଇଛି, ଯେଉଁଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଟ୍ଵିଟର ବିଶ୍ୱର ମୋଟ ୫୦ ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ଜାରି କରିଥିବା ବେଳେ ମୋଦି ସମସ୍ତଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ଆମେରିକା ପ୍ରସିଦ୍ଧ ଗାୟିକା ଟେଲର ସ୍ଵିଫ୍ଟ ଏହି ତାଲିକାରେ ଶୀର୍ଷରେ ରହିଛନ୍ତି। ଅନ୍ୟପଟେ ଏହି ୫୦ ଜଣିଆ ତାଲିକା ମଧ୍ୟରେ କ୍ରିକେଟର ଭଗବାନ ତଥା ଭାରତୀୟ କ୍ରିକେଟ କିମ୍ବଦନ୍ତୀ ସଚିନ୍ ତେନ୍ଦୁଲକର ୩୫ତମ ସ୍ଥାନ ପାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆମେରିକା ଅଭିନେତା ଡ୍ୱେନ ଜନସନ ଓରଫ ଦ ରକ୍, ଲିୟୋନାର୍ଡୋ ଡି କାପ୍ରିୟୋ ଏବଂ ଆମେରିକାର ପୂର୍ବତନ ପ୍ରଥମ ମହିଳା ମିଶେଲ ଓବାମା ରହିଛନ୍ତି। କଞ୍ଜ୍ୟୁମର ଇଣ୍ଟେଲିଜେନ୍ସ କମ୍ପାନୀ ବ୍ରାଣ୍ଡୱାଚ୍ ପକ୍ଷରୁ ଏହି ସର୍ଭେ କରାଯାଇଥିଲା। ନିକଟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଅନ୍ୟ ଏକ ଏଜେନ୍ସି ଦ୍ୱାରା ହୋଇଥିବା ସର୍ଭେରେ ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ସାବ୍ୟସ୍ତ ହୋଇଥିଲେ।
Bureau report, NNS Odia.